ଚାଷୀ ମାଦରଚୋଦ, ପୋଲିସ ଚାଷୀକୁ ମାଦରଚୋଦ କହୁଛି। ଚାଷୀକେ ପୋଲିସ ମାଦରଚୋଦ ଗାଳି କହିବା, ମାଦରଚୋଦ ଚାଷୀ।
ତମ ଷ୍ଟାଫ ଘୋଷା ଆସିକି ଦେଖିଲାନି।
ଏଟା ଚାଷୀ ମାଦରଚୋଦ ମାନେ ଦିଲ୍ଲୀରେ ଯେନ୍ତା 700 ଚାଷୀ ମରିଗଲେ, ଏମାନେ ଚାହୁଁଛନ୍ ଓଡ଼ିଶାର ଚାଷୀ ବି ମରିଯାଉନ୍। ଇ ତମେ ନୌଟଙ୍କି ଯେନ୍ କରୁଛ, ଇ ସବୁ ନାଇଁ ଚଲେ। ଚାଷୀକେ କ୍ଷତାକ୍ତ କରବାରେ ନାଇଁ ଚଲେ। ଚାଷୀକେ ମାଦରଚୋଦ ବୋଲି ଗାଲି ଦଉଛ ତମେ। ଚାଷୀର ଅନ୍ନ ଖାଉଛ କି ଗୁହ ଖାଉଛ? ଗୁହ ଖିଆ ସରକାର।
ଚୋର ଶଲା ଅନୁପ କେ କୁହ।
ହଁ? ଅନୁପ କାନୁନଗୋ ଚାଷୀ ମାନଙ୍କୁ ମାଦରଚୋଦ କହିକି ପିଟିଛେ। ଏ ଅନୁପ କାନୁନଗୋ, ଏ ଅନୁପ କାନୁନଗୋ।
ନଣ୍ଡା ନଣ୍ଡା।
ହଁ, କେବେ ସଂସ୍କାର ଶିଖିଛ ହୋ? ହଁ, ସଂସ୍କାର ଶିଖିଛ? ଏ ଏଇଟା ନକଲି ଚାଷୀ କେନେ? ନକଲି ଚାଷୀ ମଉସା, ତମେ ନକଲି ଚାଷୀ କେ? ତମେ ନକଲି ନା ଚାଷ କରୁଛ? କେତେ ଚାଷ କରୁଛ? 5 ଏକର ଚାଷୀ। ଏଇଟା ଅସଲି ଚାଷୀ, ଅସଲି ଚାଷୀ ରକ୍ତ ବାହାର କରିଛେ। ଇ ରକ୍ତାକ୍ତ ଆକ୍ରମଣର ପ୍ରାୟଶ୍ଚିତ ନାଇଁ କରବାର ତ କି ବିଜେପି ସରକାର ଓଡ଼ିଶାରୁ ଯିବା, ବହୁତ ଜଲ୍ଦି ଯିବା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାକେ ଭୋଟରେ ଜବାବ ଦିଆଯିବା।
ମରିବା ପାଇଁ ଆସିଛନ୍ତି ବା? ମରିବା ପାଇଁ ଆସିଛୁ। ଆମେ ତ ଟନ୍ ଟନ୍ ଧାନ ଇନକମ୍, ମାନେ ମୁଁ ନିଜେ ଗୋଟେ ଚାଷୀ, 22 ଟନ୍ 23 ଟନ୍ ଧାନ ଦେଇଥିଲି ଆର ବର୍ଷ। ଏ ବର୍ଷ ମୋର ଗୋଟେ ବି ଆସିନି, ମାନେ ଟୋକନ। ମୁଁ କଣ କରିବି?
22 କ୍ୱିଣ୍ଟାଲ।
ଆଜ୍ଞା, 22 ଟନ୍।
ଗୋଟେ ବି ଆସିନି?
ନାଇଁ, ଗୋଟେ ଟନ୍ ଗୋଟେ ବି ଆସିନି, ଗୋଟେ ଟନ୍।
ସାଟେଲାଇଟ ସର୍ଭେରେ କଟିଛି।
ଆଜ୍ଞା, କହିଲେ ଆମେ ଅଗଷ୍ଟ 20 ତାରିଖରେ ଦେଲୁ, ଡିପୋଜିଟ୍ କଲୁ ତାଙ୍କ ପାଖରେ, ଅଗଷ୍ଟ 12ରେ, ସରି, ଅଗଷ୍ଟ 12ରେ ଡିପୋଜିଟ୍ କଲୁ। ଅଗଷ୍ଟ 12ରୁ ଆପଣଙ୍କୁ ଅଗଷ୍ଟ 12ରେ ଆମେ ଡିପୋଜିଟ୍ କଲୁ। ଅଗଷ୍ଟ 12ରେ ସେ ତାପରେ ଆମକୁ କଣ କଲେ ନା ଗଭର୍ଣ୍ଣମେଣ୍ଟର ଇଏ ଆସୁନି, ତାର ଯୋଉ ଇଏଟା କଣ ଯୋଉ ଗୋଟେ କହିଲା 5 ଦିନ ପାଇଁ ଆଉ ବଢାଇଥିଲେ, ଆଉ ଆସିଲାନି।
କାଢ ନଥିବ, ତା ଗାଁରେ ଯୋଉ ଧାନ ଦିଆଯାଉଥିବ ଚୋରି ହଉଥିବ, ତା ଗାଁରେ ସେ ମିଲର ଚୋରକୁ ଯାଇ ଧରିପାରିବ? ଏ କଣ ଅନୁପ କଣ ତା ନାଁ?
କାନୁନଗୋ।
ଅନୁପ କାନୁନ।
ତା କାନୁନ ଫାନୁନ କିଛି ନାହିଁ।
ଅନୁପ କାନୁନଗୋ।
ଶଳା କାନୁନ ନାହିଁ ତାର।
ଘରର ସଂସ୍କାର ନାହିଁ, ସଂସ୍କାର ବିହୀନ ଲୋକଟା ସିଏ। ସୁଧୁ ତା ବ୍ୟବହାର ଜଣା ପଡୁଛି। ଗୋଟେ ପାଦ ଚଟା ନିଶ୍ଚିତ ଭାବରେ ହେଇଥିବ। ହଁ, ତା ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ଅନୁପ କାନୁନଙ୍କର ଏତେ ଦକ୍ଷତା ଯୋଗ୍ୟତା ଅଛି, ତା ପଞ୍ଚାୟତରେ ଯୋଉ ଧାନ କାଟ ହଉଛି ଯାଇକି ସେ ମିଲରକୁ ଧରି। ସେ ଅନୁପ କାନୁନଗୋ, ତୋର ଯଦି ଏତେ ଦକ୍ଷତା ଅଛି, ତୋ ପଞ୍ଚାୟତରେ ଯୋଉ ଧାନ କାଟ ହଉଛି ସେ ମିଲର ଚୋରକୁ ଧରିପାରିବୁ? ଆଉ ଏଠି ଚାଷୀଙ୍କ ଆଗରେ କଣ କାଢ ଦେଖେଇ ଦଉଛୁ? ଏଟା ଗାଁରେ ଚୋରି ହଉଛି, ତାକୁ ଧରି ପାରୁନୁ।
ନା, ସେ ଭାଇ ସେ ଭାତ ଖାଉନି, ସେ ଗୁହ ଖାଉଛି।
ଏ ଯୋଉ ନିରୀହ ଚାଷୀ ଏଇଠି ଆଣି କାଢ ଦେଖେଇ ଦଉଛୁ।
ସେ ଭାତ ଖାଉନି।
ମାଡ଼
ଅନ୍ନଦାତାକୁ ମାଦରଚୋଦ କହିଛି ସେ।
ଏ ସେ ପାଠ ପଢିକି ଚାକିରି କରିଛି କି କାହା ପାଦ ଚାଟିକିରି, ପାଦ ଚାଟିକିରି, ଲାଞ୍ଚ ନୁହେଁ, ପାଦ ଚାଟିକିରି ଚାକିରି ଖଣ୍ଡେ ପାଇଥିବ।
ସେ ମହାତ୍ମା ଗାନ୍ଧୀ ଯେମିତି କହିନଥିଲେ, ଏ ନେତା ଅମଲା ହଉଛନ୍ତି ରାଣ୍ଡ, ହଁ, ଯିଏ ଅଧିକ ପଇସା ଦେଲା ତାର ହେଲେ।
ଅନୁପ କାନୁନଗୋ ଇଏ ତା କାନରେ ପଡୁଥିବ।
ଡିଟେଲ ଟିକେ ଆଣିକି ପୁଛି ଦିଅ। ହଁ, ବାସ୍, କିଛି ଚଳିବ ଚଳିବ, ବାସ୍।
ରକ୍ତ।
ନା, ସେ ଅନୁପ କାନୁନ ଆମେ ଫାଷ୍ଟ ଏଡ୍ କରିଦବା। ଅନୁପ କାନୁନକୁ ଆସିଲେ ଏଠି ଟିଟାନସ୍ ଦେଇକି ନବ। ନାଟ ଚଲେଇଛ।